ହାତରୁ ଖସି ଯାଉଥିଲା ପ୍ରେମିକା। ଭାଙ୍ଗିଯିବ କି ପ୍ରେମ ସମ୍ପର୍କ? ଆଉ କାହାକୁ ଭଲ ପାଇ ବସିଛି କି ସେ? ମନକୁ ଛୁଇଁଲା ପାପ, ଜଳିଲା ପ୍ରତିଶୋଧର ନିଆଁ। ବୁଝାଇବା ଆଳରେ ଡାକିଲା ମନ୍ଦିରକୁ, ନେଇଗଲା ହୋଟେଲକୁ, ଆଉ ପ୍ରେମିକରୁ ବନିଗଲା ପିଶାଚ। ଅପରାଧର କ୍ଷତ ଏତେ ଗଭୀର ଥିଲା ଯେ ଦୁନିଆ ଛାଡ଼ିବାକୁ ପ୍ରେମିକା ପିଇଲା ବିଷ।
22 ସେପ୍ଟେମ୍ବର 2023, ବାଲେଶ୍ୱର ସଦର ଥାନା। ହଠାତ୍ ରାତିରେ ଆସି ଥାନାରେ ପହଞ୍ଚିଥିଲେ ଜଣେ ମହିଳା। ଅତି ଆକୁଳ ହୋଇ ପୋଲିସ ଆଗରେ ଏମିତି କିଛି କଥା କହିଥିଲେ, ଯାହାକୁ ଶୁଣି ଖୋଦ୍ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କର ହୋସ୍ ଉଡ଼ିଯାଇଥିଲା।
ପଞ୍ଚଲିଙ୍ଗେଶ୍ୱରରୁ ଏ ଚାନ୍ଦିପୁରକୁ ଠିକଣା ବଦଳିଲା। ସେତେବେଳେ ନାବାଳିକା ଜଣକ ଜାଣିନଥିଲେ ବନ୍ଧୁ ସନ୍ଦୀପ ରଚିଛନ୍ତି ତାଙ୍କୁ ନେଇ ସାଂଘାତିକ ଷଡ଼ଯନ୍ତ୍ର, ପୂର୍ବରୁ କରିଛନ୍ତି ଅପରାଧିକ ଯୋଜନା। ଏ ଯୋଜନାର ପୁରା ବ୍ଲୁ ପ୍ରିଣ୍ଟ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ସନ୍ଦୀପ।
ବେଇମାନ ବୟଫ୍ରେଣ୍ଡ ବର୍ବାଦ କରିଦେଲା, ନାବାଳିକା ପ୍ରେମିକାର ଇଜ୍ଜତ ନେଇଗଲା, ଦୁଇ ସାଙ୍ଗକୁ ମଧ୍ୟ କୁକର୍ମ କରିବାକୁ ଛାଡ଼ିଦେଲା, ଜଘନ୍ୟ ପାପର ଭିଡିଓ ବି ରେକର୍ଡ କରିଥିଲା। ସଦର ଥାନାକୁ ଧାଇଁ ଆସିଥିବା ମହିଳାଙ୍କଠାରୁ ତାଙ୍କ ନାବାଳିକା ଝିଅ ସହିତ ହୋଇଥିବା ଗଣଦୁଷ୍କର୍ମର ବୟାନ ଶୁଣିବା ପରେ ପୋଲିସ ମୁଣ୍ଡ ଚକ୍କର ଖାଇଥିଲା। ଏପରି ଏକ ସମ୍ବେଦନଶୀଳ ମାମଲା ଆହୁରି ଗୁରୁତର ମୋଡ଼ ନେଇଥିଲା, ଯେତେବେଳେ ଆତ୍ମଗ୍ଲାନି ଓ ଲୋକଲଜ୍ଜା ଭୟରେ ପୀଡ଼ିତା ଜଣକ ବିଷ ପିଇ ଦେଇଥିବା ଜଣାପଡ଼ିଥିଲା। ପରିବାର ଲୋକେ ବାଲେଶ୍ୱର ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ପୋଲିସ ପ୍ରଥମେ ବିଷପାନ କରିଥିବା ପୀଡ଼ିତାଙ୍କୁ ଭେଟି ତାଙ୍କଠାରୁ ବୟାନ ସଂଗ୍ରହ କରିଥିଲା। ନାବାଳିକାଙ୍କ ମା ଅଭିଯୋଗ କ୍ରମେ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ ଚଳାଇଲା। ଗଣେଶ ପୂଜାର ଭସାଣି ଚାଲିଥିବା ବେଳେ ବିଜି ସିଡ୍ୟୁଲ ଭିତରେ ମଧ୍ୟ ପୋଲିସ ନାବାଳିକା ଦୁଷ୍କର୍ମ ମାମଲାକୁ ଗୁରୁତ୍ୱ ଦେଇ ରାତି ଅଧିକରେ ଚଢ଼ାଉ ଆରମ୍ଭ କରିଦେଇଥିଲା।
15 ବର୍ଷ ଯେଉଁ ଭିକ୍ଟିମ୍ ଅଛି, ତାର ଯିଏ ମା ଅଛି, ତା ରିପୋର୍ଟ ଉପରେ କେସ୍ଟା ହେଇଥିଲା। ତା ରିପୋର୍ଟରେ ସିଏ ତାର ଯେଉଁ ଭିକ୍ଟିମ୍ର ଯିଏ ପୁରୁଷ ବନ୍ଧୁ, ଯିଏ ତାକୁ ଡାକିକି ତାକୁ ନେଇଥିଲା ପଞ୍ଚଲିଙ୍ଗେଶ୍ୱର କହି, ତାକୁ ଚାନ୍ଦିପୁର ହୋଟେଲ ନେଇଥିଲା ଏବଂ ତାର ଆଉ ଦୁଇ ଜଣ ବନ୍ଧୁଙ୍କ ସହିତ ତା ସହିତ ବ୍ରୁଟାଲି ସେକ୍ସୁଆଲି ଆସଲ୍ଟ କରିଥିଲେ। ତିନି ଜଣ ଗ୍ୟାଙ୍ଗ ରେପ୍ର ଶିକାର ହେଇଥିଲା ଆମ ପୀଡ଼ିତା। ସେଦିନ ଆମର ଗଣେଶ ପୂଜାର ବିସର୍ଜନ ଚାଲିଥିଲା। ସେଇ ଭିତରେ ଆମେ ଲେଟ୍ ନାଇଟ୍ରେ ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବାରେ ସଫଳ ହେଇଥିଲୁ।
ତଦନ୍ତ ଆଗକୁ ବଢ଼ିବା ବେଳେ ଧୀରେ ଧୀରେ ଏପରି ଏକ ଘୃଣ୍ୟ କାରନାମା ଖୁଲାସା ହେବାରେ ଲାଗିଲା। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସ ପ୍ରଥମେ ଅଭିଯୁକ୍ତ ବୟଫ୍ରେଣ୍ଡ ଓ ତାର ଦୁଇ ସାଙ୍ଗକୁ ଗିରଫ କରିଥିଲା। ତାପରେ ହୋଟେଲ ମ୍ୟାନେଜରର ମଧ୍ୟ ଏହି ଅପରାଧ ଘଟଣାରେ ସମ୍ପୃକ୍ତି ଥିବା ଜଣାପଡ଼ିଲା। ତେଣୁ ତାକୁ ମଧ୍ୟ ପୋଲିସ ହେଫାଜତକୁ ନେଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ସଦର ଫୁଲାଡ଼ି ଅଞ୍ଚଳର ସନ୍ଦୀପ ସେନାପତି, ସିଲ୍ଡି ଅଞ୍ଚଳର ତେଲୁ ଓରଫ ବିକାଶ ତପସ୍ୱୀ ଏବଂ ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳର ହିତାଂଶୁ ସେନାପତି। ଏମାନେ ହିଁ ନାବାଳିକା ସହିତ ହୋଟେଲ ରୁମ୍ ଭିତରେ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ ବେଳର ଭିଡିଓ ମଧ୍ୟ ଉଠାଇଥିଲେ। ଅଭିଯୋଗ କଲେ ଭିଡିଓ ଭାଇରାଲ କରିବାକୁ ଧମକ ଦେବା ପରେ ନାବାଳିକା ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ ଆଇପିସିର 363, 366A, 467D ଓ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ।
ଅନ୍ୟ ଯେଉଁ ଦୁଇ ଜଣ ଆକ୍ୟୁଜ୍ ରହିଲେ, ସିଏ ସେଇ ତାର ଯେଉଁ ପୁରୁଷ ବନ୍ଧୁ ତାର ସେମାନେ ଜଣେ ତାର ଫ୍ରେଣ୍ଡ ପ୍ଲସ୍ ତାର ଫ୍ୟାମିଲି ରିଲେଟିଭ୍ ହେବ, ଆଉ ଜଣେ ତାର ଟ୍ୟୁସନ୍ ମେଟ୍ ଥିଲା, ଗୋଟେ ବ୍ୟାଚ୍ରେ ସେମାନେ ପଢ଼ୁଥିଲେ ସ୍କୁଲରେ। ସେଇ ଅନୁସାରେ ସେମାନେ ପରସ୍ପରକୁ ତିନି ଜଣ ଚିହ୍ନିଥିଲେ।
ଚାନ୍ଦିପୁରର ଏହି ଗୋଲ୍ଡେନ୍ ପ୍ଲାଜା ହୋଟେଲରେ ହିଁ କୁକର୍ମ କରିଥିଲେ ତିନି ଅଭିଯୁକ୍ତ, ଯେଉଁଥିରେ ସେମାନଙ୍କୁ ସହଯୋଗ କରିଥିଲା ହୋଟେଲ ମ୍ୟାନେଜର। ତେଣୁ ଏହି ହୋଟେଲ ହିଁ ଥିଲା ଅପରାଧର କେନ୍ଦ୍ରସ୍ଥଳ। ପୋଲିସ ଏନେଇ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲା। ଉପଜିଲ୍ଲାପାଳ ହୋଟେଲକୁ ସିଲ୍ କରିବା ପାଇଁ ଅନୁମତି ଦେବା ପରେ ବାଲେଶ୍ୱର ସଦର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଟେଲ ଗୋଲ୍ଡେନ ପ୍ଲାଜାକୁ ସିଲ୍ କରିଦେଇଛି।
ଯେହେତୁ ୱିଦାଉଟ୍ ଏନି ଡକୁମେଣ୍ଟେସନ୍ ସେମାନଙ୍କୁ ସେ ରୁମ୍ ଆଭେଲ୍ କରିବାକୁ ଗୋଟେ ମାଇନର ଝିଅ ଆଉ ତା ସହିତ ତିନିଟା ପୁଅଙ୍କୁ ଆଲାଉ କରିଥିଲା, ସେଇ ଗ୍ରାଉଣ୍ଡରେ ଆମେ ସବ୍ କଲେକ୍ଟରଙ୍କୁ ନେସେସରି ଲିଗାଲ୍ ଆକ୍ସନ୍ ପାଇଁ ପ୍ରେ କରିଥିଲୁ। ତାର ସେଇ ପ୍ରେୟାର ବଳରେ ହୋଟେଲରେ ଟୋଟାଲ୍ ବୋଧେ 12ଟା ରୁମ୍ ଅଛି, ସବୁ ରୁମ୍କୁ ଆମେ ସିଲ୍ କରିଦେଲୁ।
ଏହି ଘଟଣାରେ ଅଭିଯୁକ୍ତଙ୍କଠାରୁ ବାଇକ୍, ମୋବାଇଲ ଫୋନ୍ ଏବଂ ହୋଟେଲ ରେଜିଷ୍ଟର ସହ ଅନ୍ୟ କିଛି ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। କଅଁଳ ବୟସ, ପ୍ରେମର ଭୟଙ୍କର ପରିଣତି। ପ୍ରେମିକାକୁ ସନ୍ଦେହ କରୁଥିଲା ବୟଫ୍ରେଣ୍ଡ। ପ୍ରତିଶୋଧ ପାଇଁ ଦୁଷ୍କର୍ମର ପ୍ଲଟ୍ ରଚିଥିଲା ପ୍ରେମିକ। ଘୃଣ୍ୟ ଖେଳ ଖେଳି ଅଧା ବାଟରେ ଛାଡ଼ିଦେଲା। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ହଳଦୀପଦା ଅଞ୍ଚଳର ଜଣେ 15 ବର୍ଷୀୟା ନାବାଳିକାଙ୍କର ସେହି ଅଞ୍ଚଳର ଯୁବକ ସନ୍ଦୀପ ସହିତ ଥିଲା ପ୍ରେମ ସମ୍ପର୍କ। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ବନ୍ଧୁତା ଥିବାବେଳେ ପରବର୍ତ୍ତୀ ସମୟରେ ତାହା ପ୍ରେମର ରୂପ ନେଇଥିଲା। ହେଲେ ଏହାରି ଭିତରେ ସନ୍ଦୀପ କାଳେ ଖବର ପାଇଥିଲା ଯେ ତାର ପ୍ରେମିକା ଅନ୍ୟ କାହା ସହ ଫୋନରେ ଗପୁଛି। ଈର୍ଷା ଓ ସନ୍ଦେହରେ ଜଳିଯାଇଥିଲା ପାପୀ ପ୍ରେମିକ। ତା ମନରେ ପ୍ରତିଶୋଧର ନିଆଁ ଜଳି ଉଠିଥିଲା। ନିଜର ପ୍ରତିଶୋଧ ନେବା ସହ କୁତ୍ସିତ କାମନାକୁ ଚରିତାର୍ଥ କରିବାକୁ ସେ ମୌକା ଖୋଜୁଥିଲା। ଆଉ ଗତ ସେପ୍ଟେମ୍ବର 21 ତାରିଖରେ ତାକୁ ସେ ମୌକା ବି ମିଳିଥିଲା। ସେଦିନ ନିଜର ପ୍ଲାନ୍ ଅନୁଯାୟୀ ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ବୁଲାଇ ନେବାକୁ କହି ପ୍ରେମିକକୁ ଘରୁ ଡାକି ନେଇଥିଲା। କିନ୍ତୁ ନାବାଳିକା ଗାର୍ଲଫ୍ରେଣ୍ଡକୁ ଧରି ପଞ୍ଚଲିଙ୍ଗେଶ୍ୱର ନୁହଁ, ବରଂ ଚାନ୍ଦିପୁର ଯିବାକୁ କହିଥିଲା ବୟଫ୍ରେଣ୍ଡ ସନ୍ଦୀପ।
ଯେଉଁ ନାବାଳିକା ରହିଛନ୍ତି ତାକୁ ଧମକ ମଧ୍ୟ ଦିଆଗଲା ଯେ ଯଦି ସିଏ ପୋଲିସର ସାହାରା ନେବେ ବା ତାଙ୍କ ପରିବାର ଲୋକଙ୍କୁ କହିବେ ବା ଆଉ କାହାକୁ କହିବାକୁ ଚେଷ୍ଟା କରିବେ, ତାହେଲେ ସେ ଭିଡ଼ିଓକୁ ଭାଇରାଲ କରାଯିବ ଏବଂ ତାଙ୍କୁ ବଦନାମ କରିଦିଆଯିବ, ଯାହାଫଳରେ କି ସେ ଯୁବତୀ ଜଣକ ବା ନାବାଳିକା ଜଣକ ଭୟଭୀତ ହେବେ, ସେ କାହାକୁ କହିବେ ନାହିଁ। ଏକଥା ଯେତେବେଳେ ଗୋଟେ ଚରମ ପନ୍ଥା ଆପଣାଗଲା, ତା ଯାହାକୁ ନେଇକି ଯେଉଁ ନାବାଳିକା ରହିଥିଲେ ସିଏ ଗୋଟେ ମାନସିକ ସ୍ତରରେ ଏତେ କହିପାରିବା ଯେ ଦୁର୍ବଳ ହେଲେ, ଯାହାକୁ ନେଇକି ସେ ଗୋଟେ ବିଷ ପିଇକି ଆତ୍ମହତ୍ୟା ଉଦ୍ୟମ କଲେ।
ଦୁଷ୍କର୍ମ ପରେ ନାବାଳିକାକୁ ଜାତୀୟ ରାଜପଥ 16 ନମ୍ବର ହଳଦୀପଦା ନିକଟରେ ଛାଡ଼ି ଦୁର୍ବୃତ୍ତ ପଳାଇଥିଲେ। ତେବେ ନାବାଳିକା ଏହି ଘଟଣାକୁ ସହ୍ୟ ନ କରିପାରି ଘରେ ଯାଇ ବିଷପାନ କରି ଗୁରୁତର ହୋଇପଡ଼ିଥିଲେ। ନାବାଳିକାଙ୍କ ମା ଝିଅକୁ ଆତ୍ମହତ୍ୟା ଉଦ୍ୟମର କାରଣ ପଚାରିବାରୁ ସବୁ ସତ କହିଥିଲେ ପୀଡ଼ିତା ଜଣକ। ସେ ସବୁ ଘଟଣା ଭିତରେ ଚାନ୍ଦିପୁରର ହୋଟେଲ ପୁଣି ଆସିଛି ସନ୍ଦେହ ଘେରକୁ। ହୋଟେଲ ସିଲ୍ ହୋଇଥିଲେ ମଧ୍ୟ ଏନେଇ ଉଠିଛି ଅନେକ ପ୍ରଶ୍ନ। ବିନା କାଗଜପତ୍ରରେ କିଭଳି ହୋଟେଲ କର୍ତ୍ତୃପକ୍ଷ ରୁମ୍ ଦେଲେ? ପୁଣି ଜଣେ ନାବାଳିକାଙ୍କର ବିନା ପରିଚୟ ପତ୍ର ଏବଂ ବୟସ ଯାଞ୍ଚ ନକରି ହୋଟେଲରେ ରହିବାକୁ କେମିତି ସୁଯୋଗ ଦିଆଯାଉଥିଲା? ନାବାଳିକା ଥିବା ରୁମ୍କୁ ତିନି ତିନି ଜଣ ଯୁବକ ଏଣ୍ଟ୍ରି କରିଥିବାରୁ ଏଥିରେ ହୋଟେଲ କର୍ତ୍ତୃପକ୍ଷଙ୍କ ସହମତି ଥିବା ସ୍ପଷ୍ଟ ହେଉଛି। ଚାନ୍ଦିପୁର ଭଳି ପର୍ଯ୍ୟଟକ ଅଞ୍ଚଳରେ ଏପରି ଭାବେ ହୋଟେଲଗୁଡ଼ିକ ବେଆଇନ ଭାବେ କାମ କରୁଥିବା ସନ୍ଦେହ ଘନାଉଛି।
ସେ ହୋଟେଲରେ ଆମେ ଡକୁମେଣ୍ଟେସନ୍ ଏବଂ ରେଜିଷ୍ଟର ଚେକ୍ କଲା ପରେ ମଧ୍ୟ ଜାଣିଲୁ କୌଣସି ସେମାନେ ତାଙ୍କଠାରୁ ID proof କିମ୍ବା କିଛି ରେଜିଷ୍ଟରରେ ଏଣ୍ଟ୍ରି କରାଇ ନାହାନ୍ତି। ସେଇଟା ହିଁ ତାଙ୍କର ଭୁଲ ଥିଲା। ଆଉ ଗୋଟେ ମାଇନର ଝିଅକୁ ଗୋଟେ ପିଲା ସହିତ ଆଲାଉ କରିଛନ୍ତି, ଆଉ ଗୋଟେ ପିଲା ନୁହେଁ, କଣ୍ଟିନ୍ୟୁଅସଲି ସେ ରୁମ୍କୁ ତିନିଟା ପୁଅ ପିଲା ଯାଇଛନ୍ତି ଏବଂ ତା ସହିତ ଦୁଷ୍କର୍ମ କରିଛନ୍ତି।
ପ୍ରଶ୍ନ ପ୍ରକୃତରେ ଉଠୁଛି ଯେ ବର୍ତ୍ତମାନ ଏଇ କେବଳ ଘଟଣା ଘଟିଛି ନା ପୂର୍ବରୁ ଅନେକ କଥା ସଂଶ୍ଳିଷ୍ଟ ଅଛି କି ଅପରାଧିକ ଗତିବିଧି ରଖୁଥିବା କି ଦୁର୍ଦ୍ଦାନ୍ତ ଅପରାଧୀ ହେଇଥିବା ବା କୌଣସି ପ୍ରକାର ଅପରାଧିକ କାଣ୍ଡ ଘଟିବା ପରେ ହୁଏତ ସେମାନେ ଏଭଳି ଭାବରେ କୌଣସି ହୋଟେଲ ଆଶ୍ରୟ ନେଇପାରନ୍ତି ଏବଂ ବିନା ଡକୁମେଣ୍ଟରେ ସେମାନେ ରହିବେ, ଯାହାଫଳରେ କେତେବେଳେ ବି ଯଦି ଯାଞ୍ଚ କରାଯିବ, ପୋଲିସ କେବେଳେ ଯାଞ୍ଚ କରିବାକୁ ଚେଷ୍ଟା କରିବ, ତାଙ୍କର କୌଣସି ପତ୍ତା ମିଳିବ ନାହିଁ।
ସାମାନ୍ୟ ଫୋନ୍ କଲ୍ ପାଇଁ ହୋଇଥିଲା ଏହି ଜଘନ୍ୟ ଅପରାଧ। କିଛି ବର୍ଷ ହେବ ପୁରୁଷ ବନ୍ଧୁ ସନ୍ଦୀପ ନାବାଳିକା ସହିତ ବନ୍ଧୁତା ବାନ୍ଧିଥିବା ବେଳେ ସେ ଆଉ ଜଣଙ୍କ ସହିତ ଫୋନ୍ରେ କଥା ହେବାରୁ ଏହାକୁ ସନ୍ଦେହ କରି ନାବାଳିକାକୁ ଦୁଷ୍କର୍ମ ଓ ଏହାର ଭିଡିଓ ସୁଟିଂ କରି ବର୍ବାଦ କରିଦେବାକୁ କରିଥିଲେ ଏହି ହୀନ ପ୍ରୟାସ।
ଯାହା ପୀଡ଼ିତା ବୟାନ ଦେଇଛନ୍ତି ଏବଂ ଯାହା ପୋଲିସ ମଧ୍ୟ କହିଛି ଗଣମାଧ୍ୟମ ସାମ୍ନାରେ, ପ୍ରକୃତରେ ଦେଖିବେ ଯଦି ପ୍ରକୃତରେ ଫୋନ୍ କଲ୍ ପାଇଁ ହିଁ ଏଭଳି ଜଘନ୍ୟ କାଣ୍ଡ ଘଟିଛି।
ତରୁଣ ବୟସର ଏହି ଜଘନ୍ୟ ଅପରାଧ ଏବେ ତିନି ଯୁବକଙ୍କୁ ଜେଲରେ ପହଞ୍ଚାଇ ଦେଇଛି।
24 ଘଣ୍ଟା ନ ପୂରୁଣୁ ପୋଲିସ ଗିରଫ କରିବା ପରେ ଏହି ତିନି ଜଣଙ୍କୁ ବଡ଼ ସଫଳତା ପାଇଥିବା ସାଧାରଣରେ କୁହାଯାଉଛି। ଅନ୍ୟପଟେ ଏହି ଘଟଣାରେ ହୋଟେଲ କର୍ମଚାରୀଙ୍କ ଖାମଖିଆଲି ଭାବ ପାଇଁ ହୋଟେଲର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବା ପରେ ଗିରଫ ସଂଖ୍ୟା 4କୁ ବୃଦ୍ଧି ପାଇଛି, ଯାହାକୁ ନେଇକି ପୋଲିସକୁ ମଧ୍ୟ ବେଶ ପ୍ରଶଂସା କରାଯାଇଛି।
ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହିତ ପ୍ରସେନଜିତ ଆସ ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।